ଦୀର୍ଘ 9 ମାସ ହେଲା ବିଧାନସଭାଠୁ ନେଇକି ରାଜରାସ୍ତା ପର୍ଯ୍ୟନ୍ତ ଏକମାତ୍ର ଦଳ କଂଗ୍ରେସ ଦଳ ମହିଳା ସୁରକ୍ଷା ପାଇଁ ଅହରହ ଆନ୍ଦୋଳନ କରୁଛି, ଦାବି କରୁଛି, କିନ୍ତୁ ସରକାରର ନିଦ ଭାଙ୍ଗୁନାହିଁ। ଇଏ ହେଉଛି ବିଜେପି ସରକାର। ଆଜି ଲୋକମାନେ, ମହିଳାମାନେ କାହା ଉପରେ ବିଶ୍ୱାସ କରିବେ, କାହା ଉପରେ ଭରସା କରିବେ? ଯେ ସୁରକ୍ଷା ଦେବା କଥା ସେ ତ ନିଜେ ସୁରକ୍ଷିତ ନାହାନ୍ତି। ବିଜେପି କେବଳ ନୂଆ ସ୍ୱାର୍ଥ ପାଇଁ, ଅର୍ଥ ପାଇଁ ଓଡିଶାକୁ ଆସିଛି, ଲୋକମାନଙ୍କ ପାଇଁ। ଏ ବିଜେପି ସରକାର କେବଳ ଅର୍ଥ ଆଉ ସ୍ୱାର୍ଥ ପାଇଁ ଆସିଛି, ଲୋକଙ୍କ ସୁବିଧା ପାଇଁ ନୁହେଁ। କିନ୍ତୁ ଆମେ ଚେତାଇ ଦଉଛୁ, ଯୋଉ ଯାଏଁ ମହିଳା ସୁରକ୍ଷା ପାଇଁ ଗୃହ କମିଟି ହେଇନାହିଁ, ଯୋଉ ଯାଏଁ ମହିଳା ସୁରକ୍ଷା ପାଇଁ ଦୃଢ଼ ପଦକ୍ଷେପ ନେଇନାହାନ୍ତି, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି, ତାଙ୍କର ଆଇନ ମନ୍ତ୍ରୀ ଏବଂ ତାକୁ ହଟାଯାଇନି, ପଦ ହଟାଯାଇନି, ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି, ସେ ଯାଏଁ ଗୋଟେ ଉଦାହରଣ ସୃଷ୍ଟି ହେବନି। କୌଣସି ମନ୍ତ୍ରୀ, ବିଧାୟକ ତାଙ୍କ ଦାୟିତ୍ୱକୁ ତୁଲେଇ ପାରିବେ ନାହିଁ। ଦେଖନ୍ତୁ, ଆଜି ନୁହେଁ, ଦୀର୍ଘ 9 ମାସ ହେଲା ବିଧାନସଭାଠୁ ନେଇକି ରାଜରାସ୍ତା ପର୍ଯ୍ୟନ୍ତ ଏକମାତ୍ର ଦଳ କଂଗ୍ରେସ ଦଳ ମହିଳା ସୁରକ୍ଷା ପାଇଁ ଅହରହ ଆନ୍ଦୋଳନ କରୁଛି, ଦାବି କରୁଛି, କିନ୍ତୁ ସରକାରର ନିଦ ଭାଙ୍ଗୁନାହିଁ। ଆପଣ ଗୋପାଳପୁର ଘଟଣା ଦେଖନ୍ତୁ, ବାଲେଶ୍ୱର ଘଟଣା ଦେଖନ୍ତୁ, ପୁରୀ ଘଟଣା ଦେଖନ୍ତୁ, ମାଲକାନଗିରି ଦେଖନ୍ତୁ, ଅନୁଗୁଳ ଦେଖନ୍ତୁ, ଆପଣ ଯୁଆଡ଼େ ଦେଖିବେ ମହିଳାମାନେ ଅସୁରକ୍ଷିତ। କିନ୍ତୁ ଆଜି ରାଜଧାନୀ ଭୁବନେଶ୍ୱର ଉପରେ ଯିଏ ରକ୍ଷକ, ଯିଏ ସୁରକ୍ଷା ଦେବା କଥା, ସେ ପୋଲିସ ଅଧିକାରୀ ଆଜି ସୁରକ୍ଷିତ ନାହାନ୍ତି। ସେ ପୋଲିସ ଦ୍ୱାରା ଆଜି ତାଙ୍କୁ ନେଇକି ମାରି ଦିଆଯାଉଛି, ତାଙ୍କୁ ହତ୍ୟା କରାଯାଉଛି। ଇଏ ହେଉଛି ବିଜେପି ସରକାର। ଆଜି ଲୋକମାନେ, ମହିଳାମାନେ କାହା ଉପରେ ବିଶ୍ୱାସ କରିବେ, କାହା ଉପରେ ଭରସା କରିବେ? ଯେ ସୁରକ୍ଷା ଦେବା କଥା ସେ ତ ନିଜେ ସୁରକ୍ଷିତ ନାହାନ୍ତି। ଏମାନେ ଯିଏ ନାରୀ ନ୍ୟାୟ କଥା କହିବ, ଯିଏ ମହିଳା ସୁରକ୍ଷା କଥା କହିବ, ସେ 5000 କର୍ମକର୍ତ୍ତା ନାଁରେ କେସ୍ କରିବେ। କଂଗ୍ରେସ ଗୃହ କମିଟି କଥା କହିବେ, ତାଙ୍କୁ ବିଧାନସଭା ଉଠେଇ ବାହାର ଫୋପାଡ଼ିବେ। ଯଦି କଂଗ୍ରେସ ନାରୀ ସୁରକ୍ଷା କାହିଁ ଦେଇପାରୁନ ପ୍ରଶ୍ନ ପଚାରିବେ, ଏମାନେ ବାଡ଼ି ଗୋଡ଼ ଭାଙ୍ଗିଦେବା କଥା କହିବେ। ଇଏ ହେଉଛି ବିଜେପି ସରକାର। କିନ୍ତୁ ଆମେ ଚେତାଇ ଦଉଛୁ, ଯୋଉ ଯାଏଁ ମହିଳା ସୁରକ୍ଷା ପାଇଁ ଗୃହ କମିଟି ହେଇନାହିଁ, ଯୋଉ ଯାଏଁ ମହିଳା ସୁରକ୍ଷା ପାଇଁ ଦୃଢ଼ ପଦକ୍ଷେପ ନେଇନାହାନ୍ତି, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି, ତାଙ୍କର ଆଇନ ମନ୍ତ୍ରୀ ଏବଂ ତାକୁ ହଟାଯାଇନି, ପଦ ହଟାଯାଇନି, ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି, ସେ ଯାଏଁ ଗୋଟେ ଉଦାହରଣ ସୃଷ୍ଟି ହେବନି। କୌଣସି ମନ୍ତ୍ରୀ, ବିଧାୟକ ତାଙ୍କ ଦାୟିତ୍ୱକୁ ତୁଲେଇ ପାରିବେ ନାହିଁ। ମୁଁ ପ୍ରଥମରୁ କହିଛି, ବିଜେପି କେବଳ ନୂଆ ସ୍ୱାର୍ଥ ପାଇଁ, ଅର୍ଥ ପାଇଁ ଓଡିଶାକୁ ଆସିଛି, ଲୋକମାନଙ୍କ ପାଇଁ। ମାନେ ମାକୁ ସମ୍ମାନ କଥା ଯୋଉ କହୁଥିଲେ, ଇଏ ହେଉଛି କି ମାକୁ ସମ୍ମାନ? ଆପଣ ଏଠି ନିଶାମୁକ୍ତ ପାଇଁ ପଦଯାତ୍ରା କରୁଛନ୍ତି, ଆରପଟେ 70ଟି ମଦ ଦୋକାନକୁ ଖୋଲୁଛନ୍ତି, 4ଟି ନୂଆ ଟେଣ୍ଡର କରୁଛନ୍ତି। ମାନେ କ'ଣ କରିବା ପାଇଁ? ମଦ ପିଇକି ସ୍ତ୍ରୀକୁ ମାରିକି ହତ୍ୟା କରିବା ପାଇଁ, ଘରେ ଅତ୍ୟାଚାର କରିବା ପାଇଁ, ଘର ଭାଙ୍ଗିବା ପାଇଁ। ଏ ବିଜେପି ସରକାର କେବଳ ଅର୍ଥ ଆଉ ସ୍ୱାର୍ଥ ପାଇଁ ଆସିଛି, ଲୋକଙ୍କ ସୁବିଧା ପାଇଁ ନୁହେଁ।
ଆଜ୍ଞା, ଶାସକ ଦଳ କହୁଛି କଂଗ୍ରେସ ତାର ସ୍ଥିତି ଜାହିର କରିବା ପାଇଁ ପ୍ରୟାସ କରୁଛି।
ଶୁଣନ୍ତୁ, ଯେତେବେଳେ ନିଜ ଭୁଲକୁ ଖୁବ୍ ସାଂସଦ ଅପରାଜିତା ଷଡ଼ଙ୍ଗୀ ଗଣମାଧ୍ୟମରେ ମାନିଛନ୍ତି, ଆମେ ଭୁଲ ଅଛି, ସବୁ ସରକାର ତ୍ରୁଟି ଅଛି, ମହିଳା ସୁରକ୍ଷା ଦେଇପାରୁନି। ତାଙ୍କର ମନ୍ତ୍ରୀମାନେ, ବିଧାୟକମାନେ କହିସାରିଲେଣି ଆମର ତ୍ରୁଟି ଅଛି, ମହିଳାମାନେ ସୁରକ୍ଷା ଦେଇପାରୁନି। ଯୋଉ ମା କୋଳରୁ ଜନ୍ମ ହେଇଛନ୍ତି, ସେ ମା ଆଜି ଅସୁରକ୍ଷିତ ଅଛି। ଇଏ କି ସରକାର ଚଳୁଛନ୍ତି?
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.